ଏଷ୍ଟର ସେ ଜଣେ ଅନାଥ, ଏଷ୍ଟର ସେ ଜଣେ ବନ୍ଦୀ, ଏଷ୍ଟର ସେ ଜଣେ ଝିଅ ପିଲା, ଏଷ୍ଟର ସେ ବିଜାତି ଦେଶରେ ବାସ କରୁଛି। ଏଇ ପ୍ରକାର ତାଙ୍କର ରହିଛି ତାଙ୍କର ପୃଷ୍ଠଭୂମି। ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ମା ବାପା କେହି ନାହାନ୍ତି। ଆଉ ଦେଖିବାକୁ ଗଲେ ସେ ବନ୍ଦୀ ଅବସ୍ଥାରେ ଅଛନ୍ତି। ଯୋଉମାନେ ମା ବାପାଙ୍କୁ ଛାଡି ଅନ୍ୟ କାହା ପାଖରେ ରହି ବଢୁଛନ୍ତି, ସେମାନେ କେତେ କଷ୍ଟ ସେମାନେ ଫେସ୍ କରୁଥିବେ। ଏବେ ଯୋଉମାନଙ୍କର ସାବତ ମା ଥିବେ, ସେମାନେ ବଢିଲା ବେଳେ ସେମାନଙ୍କୁ କେତେ କଷ୍ଟ। ମାତ୍ର ଏଷ୍ଟର ଜଣେ ଅନାଥ, ତାଙ୍କ ମା ନାହାନ୍ତି କି ତାଙ୍କ ବାପା ନାହାନ୍ତି। ମୋ ସହିତ ଆପଣମାନେ ପଢନ୍ତୁ ଏଷ୍ଟର ପୁସ୍ତକ 2 ଅଧ୍ୟାୟର 7 ପଦ।
ମର୍ଦ୍ଦଖୟ ଆପଣା ପିତୃବ୍ୟର କନ୍ୟା ହଦଶାକୁ ଅର୍ଥାତ୍ ଏଷ୍ଟରକୁ ପ୍ରତିପାଳନ କଲା, କାରଣ ତାହାର ପିତା କି ମାତା ନଥିଲେ। ସେହି କନ୍ୟା ପରମ ସୁନ୍ଦରୀ ଓ ସୁବଦନା ଥିଲା। ତାହାର ପିତାମାତା ମଲା ଉତ୍ତାରେ ମର୍ଦ୍ଦଖୟ ତାହାକୁ ନିଜ କନ୍ୟା ରୂପେ ଗ୍ରହଣ କରିଥିଲା।
ଓକେ, କି ସୁନ୍ଦର। ଆଜି ଆମେ ମା ବାପା ମାନେ ହେଇକିନା ଆମର ଛୁଆକୁ ଆମେ ସେମିତି ପ୍ରତିପାଳନ କରିପାରୁନାହୁଁ ଆମେ। ମାତ୍ର ଗୋଟିଏ ଭାଇ, କଜନ ବ୍ରଦର, ତାଙ୍କର ନିଜର ଭାଇ ମଧ୍ୟ ନାହିଁ, ମାତ୍ର ସେଇ ଭାଇ ତାଙ୍କର ଗୋଟେ ଭଉଣୀକୁ କି ପ୍ରକାର ଭାବରେ ସେ ତିଆରି କରିଛନ୍ତି। ଯେତେବେଳେ ଏଇ ପ୍ୟାସେଜଟା ମୁଁ ପଢେ, ପରମେଶ୍ୱର ମତେ କଥା କହୁଅଛନ୍ତି ଏ ପ୍ୟାସେଜ ଦ୍ଵାରା ଯେ ଗୋଟେ ପାଳକ କେମିତି ହେବାର ଆବଶ୍ୟକ ରହିଛି, ଗୋଟେ ବାପା କେମିତି ହେବାର ଆବଶ୍ୟକ ରହିଛି। ଅନାଥକୁ ଫିଙ୍ଗି ଦେଇଥିଲେ ହେଇଥାନ୍ତା, ତାଙ୍କେ ପଚାରି ନଥାନ୍ତେ। ମାତ୍ର ଏଇ ଅନାଥ ଏଷ୍ଟର 127ଟା ପ୍ରଦେଶର ରାଣୀ ସେ। କେତେ ବଡ କଥା ଏଇଟା। ଆମମାନଙ୍କର ଯୁବା ଯୁବତୀ ମାନେ ସେମାନେ କମ୍ପ୍ଲେନ କରିବେ, ମୋ ବାପା ଠିକ ନାହାନ୍ତି, ମୋ ମା ଠିକ ନାହାନ୍ତି, ମୋର ପରିବାରରେ ଟଙ୍କା ପଇସାର ଅଭାବ, ସେଥିପାଇଁ ମୁଁ ଠିକରେ ପାଠ ପଢି ପାରିଲି ନାହିଁ। ଏଇ ପ୍ରକାର ଅନେକ କଥା ସେମାନେ କହିପାରିବେ। ସେଥିପାଇଁ ଏଇ ପୁସ୍ତକ ପଢିଲେ ଆମର ପାଟି ବନ୍ଦ ହେଇଯାଏ, ଆମର ପାଟି ସମ୍ପୂର୍ଣ୍ଣ, ଆମେ କାହାକୁ ଦୋଷ ଦେଇପାରିବା ନାହିଁ। ଗୋଟେ ଅନାଥକୁ ପରମେଶ୍ୱର ଯଦି ଏଇ ପ୍ରକାର ଭାବରେ ଉଚ୍ଚ ପଦରେ, ଛୋଟ ମୋଟ ପଦ ନାହିଁ, ବାଇବଲରେ ଆପଣ ଦେଖିବେ ଯେତିକି ଯାକ ଖ୍ରୀଷ୍ଟିଆନ ହୁଅନ୍ତୁ କି ଯିହୁଦୀ ମାନେ ହୁଅନ୍ତୁ, ସେମାନେ ଉଚ୍ଚ ପଦକୁ ଯାଇଛନ୍ତି। ଏଷ୍ଟରଙ୍କ ପରି ଉଚ୍ଚ ପଦକୁ କେହି ଜଣେ ମଧ୍ୟ ଯାଇନାହାନ୍ତି। ଏଷ୍ଟର ଏତେ ଉଚ୍ଚ ପଦକୁ ସେ ଯାଇଛନ୍ତି, 127ଟା, ଗୋଟେ ନାହିଁ, ଦିଟା ନାହିଁ, 50ଟା ନାହିଁ, 127ଟା ଦେଶ ଉପରେ ରାଣୀ ଭାବରେ ଅନେକ ବର୍ଷ ସେ ଶାସନ କରିଛନ୍ତି। ସେଥିପାଇଁ ଆମେ କେବେ ମଧ୍ୟ କାହାକୁ ଆମେ କମ୍ପ୍ଲେନ କରିବା ନାହିଁ, ତାଙ୍କୁ ଆମେ ଦୋଷ ଦେବା ନାହିଁ। ଗୋଟେ ବାକ୍ୟ ମୋ ସହିତ ଆପଣମାନେ ପଢିବେ, ଗୀତ ସଂହିତା 75 ଗୀତର 6 ପଦ।
କାରଣ ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କିମ୍ବା ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ।
ହଁ, ତା ପଛେ
ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି, ସେ ଏକକୁ ଅବନତ ଓ ଅନ୍ୟକୁ ଉନ୍ନତ କରନ୍ତି।
କରନ୍ତି। ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ପ୍ରିୟମାନେ, କେତେ ବୋଲେ ଏଇ ବାକ୍ୟ ଗୁଡିକ ଆପଣମାନେ ଜାଣନ୍ତୁ, କେତେ ଉତ୍ସାହିତ ବାକ୍ୟ। ଆମର ପରମେଶ୍ୱର ସେ ଜଣେକୁ ନତ କରିପାରନ୍ତି, ଜଣକୁ ଉନ୍ନତ କରିପାରନ୍ତି। ଗୋଟେ ଅନାଥକୁ ସେ ଉଠେଇ ନେଇ ସେ 127ଟା ପ୍ରଦେଶର ରାଣୀ ଭାବରେ ନିଯୁକ୍ତ କରୁଅଛନ୍ତି ଆମର ପରମେଶ୍ୱର। ଗୀତ ସଂହିତା ପୁସ୍ତକର ଏଇ ପଦ ଏଷ୍ଟରଙ୍କୁ ମନେ ଥିଲା କି ନାହିଁ ଜଣା ନାହିଁ। ଏଷ୍ଟରଙ୍କ ନାଁ ଆକ୍ଚୁଆଲି ଏଷ୍ଟର ନାହିଁ, ସେଟା ପଢୁଥିଲୁ ହଦସା। ହଦସା ମାନେ କଣ? ଷ୍ଟାର, ତାରା। ପ୍ରକୃତରେ ଏଷ୍ଟର ଜଣେ ତାରା ଅଟନ୍ତି। ଓ ଆମେ ଯୋଉ ଅଞ୍ଚଳରେ ଅଛୁ, ପରମେଶ୍ୱର ଆମକୁ ମଧ୍ୟ ସେଇ ଅଞ୍ଚଳରେ ଗୋଟେ ଷ୍ଟାର ଭାବରେ ରଖିବା ପାଇଁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ମୁଁ ତତେ ମଧ୍ୟ ଉପରକୁ ଉଠେଇବି, ଉନ୍ନତ କରିବି। ଉନ୍ନତି ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କି ଉତ୍ତର ଦକ୍ଷିଣରୁ ଆସେ ନାହିଁ, ପରମେଶ୍ୱରଙ୍କ ଠାରୁ ଉନ୍ନତି ଆସେ। ସେ ଜଣକୁ ଉନ୍ନତ କରିପାରିବେ, ଜଣକୁ ଅବନତ କରିପାରିବେ। ସେ କେବଳ ଉନ୍ନତ କରିବା ପରମେଶ୍ୱର ନାହିଁ, ସେ ଅବନତ ମଧ୍ୟ କରିପାରିବେ। ଗୀତ ସଂହିତା ପୁସ୍ତକ 31 ଗୀତ 15 ପଦ ପଢିବେ।
ମୋହର ସମୟ ସବୁ ତୁମ୍ଭର ହସ୍ତଗତ, ମୋ ଶତ୍ରୁଗଣ ହସ୍ତରୁ ଓ ମୋ ତାଡ଼ନାକାରୀ ମାନଙ୍କ ଠାରୁ ମତେ ଉଦ୍ଧାର କର।
ଆମର ସମୟ, ଯେତିକି ସମୟ ଅଛି, ସବୁ ସମୟ ପରମେଶ୍ୱରଙ୍କର ହସ୍ତଗତ। ବୁଝନ୍ତୁ, ସମୟ ପୂର୍ବରୁ ଆମକୁ କିଏ ନେଇପାରିବ ନାହିଁ, ସମୟ ପୂର୍ବରୁ ଆମକୁ କିଏ କିଛି କରିପାରିବ ନାହିଁ। ଆମକୁ ଉପରକୁ ଉଠିବାର ଅଛି, ଆମକୁ କିଏ ତଳକୁ ଚାପି ପାରିବ ନାହିଁ। ଆମର ସମୟ ସବୁ ପରମେଶ୍ୱରଙ୍କର ହସ୍ତଗତ, ତାଙ୍କ ହସ୍ତରେ ସବୁ ବିଷୟ ଗୁଡିକ ସେ ରଖିଛନ୍ତି। ପ୍ରଥମ ସାମୁଏଲ ପୁସ୍ତକକୁ ଆସିବା ଆମେ, 2 ଅଧ୍ୟାୟ। ପ୍ରଥମ ସାମୁଏଲ ପୁସ୍ତକ 2 ଅଧ୍ୟାୟରୁ ପଢିବା ଆମେ। 6 ପଦରୁ ପଢିବା।
ସଦାପ୍ରଭୁ ମୃତ୍ୟୁ ଘଟାନ୍ତି ଓ ସଜୀବ କରନ୍ତି, ସେ ପାତାଳକୁ ଓହ୍ଲାଇ ଆଣନ୍ତି ଓ ଉପରକୁ ଉଠାଇ ନିଅନ୍ତି।
ହଁ, ଏଇଟା ହଉଛି ହାନ୍ନାଙ୍କର ସ୍ତବଗାନ। ଗୋଟେ ବନ୍ଧିଆ ସ୍ତ୍ରୀ ଛୁଆ ଜନ୍ମ କଲା ପରେ ସେ ସ୍ତବଗାନ କରୁଅଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦଉଅଛନ୍ତି। ମା ମାନେ ଏଇ ପ୍ରକାର ଧନ୍ୟବାଦ ପ୍ରଭୁଙ୍କୁ ଦେବା କଥା। ସେ ଧନ୍ୟବାଦ ଦଉଛନ୍ତି ଯେ ତୁମେ ମୃତ୍ୟୁ ଘଟାଅ, ହେଲା, ତୁମେ ସଜୀବ କର, ଅନ୍ୟ କେହି ନାହାନ୍ତି, ସେ କରିପାରନ୍ତି, ସେ ତାଙ୍କ ହାତରେ ସବୁ ଅଛି। ସେ ପାତାଳକୁ ଓହ୍ଲେଇ ଆଣନ୍ତି ଆଉ ସେ କଣ କରନ୍ତି? ଉପରକୁ ଉଠେଇ ନିଅନ୍ତି। 7 ପଦ।
ସଦାପ୍ରଭୁ ନିର୍ଦ୍ଧନ କରନ୍ତି ଓ ଧନବାନ କରନ୍ତି, ସେ ନତ କରନ୍ତି, ସେ ମଧ୍ୟ ଉନ୍ନତ କରନ୍ତି।
ଏ ବାକ୍ୟ ଗୁଡିକ ମନେ ରଖିବା। ପରମେଶ୍ୱର ନିର୍ଧନ କରନ୍ତି, ଧନୀକୁ ସେ ନିର୍ଧନ କରିବାକୁ ଜାଣନ୍ତି। ଆମେ ଖାଲି ଶୁଣିଛୁ, ଆମେ ପରମେଶ୍ୱର ନିର୍ଧନକୁ ଖାଲି ଧନୀ କରିବାଟା ଏକା ଜଣା ନାହିଁ। ସେ ଜଣେ ଧନୀକୁ ଓ ଉପରେ ଥିବା ଧନୀକୁ ସେ ନିର୍ଧନ ମଧ୍ୟ କରି ଜାଣନ୍ତି। ବୁଝନ୍ତୁ, ଆମେ ଯୋଉଠି ବାସ କରୁଛୁ ପ୍ରିୟମାନେ, ଆମର ପଡିଶା ଘରେ, ଆମ ସାଇଡରେ ଏହି ପ୍ରକାର ଧନୀ ବ୍ୟକ୍ତି, ତାଙ୍କର ଟ୍ରକର ଅଭାବ ନାହିଁ, ତାଙ୍କର କୌଣସି ଧନ ସମ୍ପତ୍ତିର ଅଭାବ ନାହିଁ। ଏମିତି ପରିସ୍ଥିତି ଆସିଲା ଯେ ତାଙ୍କେ ନିଜର ଜମି ବାଡି ବିକି ଖାଇ ଏବେ ଦରିଦ୍ର ଅବସ୍ଥାରେ ସେମାନେ ଅଛନ୍ତି। ପରମେଶ୍ୱର କରନ୍ତି ସେ। ସେଥିପାଇଁ ଆମର ଧନ ସମ୍ପତ୍ତି ବଢିଗଲେ ଆମେ ସେଠି ମନ ଦିଅ ନାହିଁ, ବାଇବଲ ଆମମାନଙ୍କୁ କହେ। ପରମେଶ୍ୱର ସେ କଣ କରନ୍ତି? ନିର୍ଧନ ମଧ୍ୟ କରନ୍ତି, ସେ ଧନବାନ ମଧ୍ୟ ସେ କରନ୍ତି। ଆମ ପରମେଶ୍ୱର ଏସବୁ କରିବା ପରମେଶ୍ୱର ସେ ଅଟନ୍ତି। ତା ପଛେ ପଢନ୍ତୁ।
ସେ କୁଳୀନ ମାନଙ୍କ ସଙ୍ଗେ ବସାଇବା ପାଇଁ ଓ ଗୌରବ ସିଂହାସନ ଅଧିକାର କରିବା ପାଇଁ ଧୂଳିରୁ ଦୀନହୀନକୁ ଉଠାନ୍ତି ଓ ଦରିଦ୍ରକୁ ଖତ ରାଶିରୁ ଉନ୍ନତ କରନ୍ତି। କାରଣ ପୃଥିବୀର ସ୍ତମ୍ଭ ସକଳ ସଦାପ୍ରଭୁଙ୍କର ଓ ସେ ତହିଁ ଉପରେ ଜଗତ ସ୍ଥାପନ କରିଅଛନ୍ତି।
ଅଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଏଇ ସବୁ ବାକ୍ୟ ଗୁଡିକକୁ ଆମେ ମନେ ରଖିବା, ମନେ ରଖିବା। ଆମର ଉନ୍ନତି ପୂର୍ବରୁ, ପଶ୍ଚିମ, ଉତ୍ତର, ଦକ୍ଷିଣରୁ ଆସେ ନାହିଁ। ଆମର ଉନ୍ନତି ଉପରୁ ଆସେ, ପରମେଶ୍ୱରଙ୍କ ପାଖକୁ ଆସେ। ସେଥିପାଇଁ ଆମର ଜୀବନ କେମିତି ହେଇଯିବାର ଅଛି? ଆମମାନଙ୍କର ଦ୍ୱିତୀୟ ବଂଶାବଳୀ 16ର 9 ପଦ ପଢି ଆମେ ଆଗକୁ ବଢିବା ଆମେ।
କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ ତାହାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ। ଏ ବିଷୟରେ ତୁମ୍ଭେ ଅଜ୍ଞାନର କାର୍ଯ୍ୟ କରିଅଛ। ଏଣୁ ଏହି ସମୟଠାରୁ ତୁମ୍ଭ ପ୍ରତି ଯୁଦ୍ଧ ଘଟିବ।
ଓକେ, ଦେଖନ୍ତୁ, ମୁଁ ବିଶ୍ୱାସ କରେ ଯେ ଏଷ୍ଟରଙ୍କର ହୃଦୟ ବା ହଦସାଙ୍କର ହୃଦୟ ସଦାପ୍ରଭୁଙ୍କ ପ୍ରତି ସିଦ୍ଧ ଥିଲା, ସିଦ୍ଧ ଥିଲା। ସେଥିପାଇଁ ପରମେଶ୍ୱର ଏଷ୍ଟରଙ୍କ ସପକ୍ଷରେ ଆପଣାକୁ ସେ କଣ କରୁଛନ୍ତି? ବଳବାନ ଦେଖାଉଛନ୍ତି, ଉଚ୍ଚ ଦେଖାଉଛନ୍ତି। ମୁଁ କେତେ ଶକ୍ତିଶାଳୀ ପରମେଶ୍ୱର ସେ ନିଜକୁ ଦେଖାଉଛନ୍ତି। ଆମେ ଯୋଉ ସ୍ଥାନରେ ଥିଲେ ମଧ୍ୟ ଆମମାନଙ୍କ ହୃଦୟ କଣ କରିବା? ଆମେ ସଦାପ୍ରଭୁଙ୍କ ପ୍ରତି ଆମେ ସିଦ୍ଧ କରିବା। ତାହେଲେ ପରମେଶ୍ୱର ଆମକୁ ଯେଉଁ ସ୍ଥାନରେ ଥିଲେ ଆମକୁ ଉଠେଇବେ। କାରଣ ପରମେଶ୍ୱର ଆମକୁ ଉଠେଇଛନ୍ତି। ମୋ ପ୍ରିୟ ଭାଇ ଭଉଣୀ, ଆମକୁ ସେ ଧୂଳିରୁ, ସେ ଖତ ରାଶିରୁ, ଯୋଉ ଖତ ରାଶିରେ ଆମେ ହୀନସ୍ତା ହେଇକିରା ଥିଲୁ, ସେଠିରୁ ବାହାର କରି ସେ ଆମକୁ ସିଂହାସନରେ କୁଳୀନ ମାନଙ୍କ ସହିତ ସେ ବସେଇଛନ୍ତି। ଏଷ୍ଟରଙ୍କ ପ୍ରତି ସେ ଯାହା କରିଛନ୍ତି, ତାହା ଆମ ପ୍ରତି ମଧ୍ୟ କରିବା ପାଇଁ ସେ ସକ୍ଷମ। ମାତ୍ର ଆଜିର ଟପିକ ହେଲା, ଏଷ୍ଟରଙ୍କୁ ପରମେଶ୍ୱର କାହିଁକି ରାଣୀ କଲେ? କାହିଁକି ରାଣୀ କଲେ?
ଆଜି କାହିଁକି ମତେ ଗୋଟେ ଭଲ ଚାକିରି ଦେଇଛନ୍ତି? କାହିଁକି ମତେ ଗୋଟେ ଭଲ ଘର ଦେଇଛନ୍ତି? କାହିଁକି ମତେ ଗୋଟେ ଭଲ ସୁନ୍ଦର ଗଠନ ମତେ ଦେଇଛନ୍ତି? ଏଇଟା ଆମର ପ୍ରଶ୍ନ କରିବାର ଅଛି। ସେ ତ କଲେ, ମତେ କାହିଁକି କଲେ? ଏତେ ସୁନ୍ଦର ଶରୀର ମତେ କାହିଁକି ଦେଇଛନ୍ତି? ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ ଦେଇଛନ୍ତି, ଦେଖେଇ ହେବା ପାଇଁ ଦେଇଛନ୍ତି। ଏ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି? ଯଦି ଆମେ ପଢିବା ଏବ୍ରୀ ପୁସ୍ତକ 10 ଅଧ୍ୟାୟକୁ ଆସନ୍ତୁ ଆପଣମାନେ। 5 ପଦରୁ ପଢିବା।
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ହୋମ ବଳି ଓ ପାପାର୍ଥକ ବଳିରେ ତୁମ୍ଭେ ସନ୍ତୁଷ୍ଟ ହେଲ ନାହିଁ। ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି।
ଦେଖନ୍ତୁ ସେ କଣ କହୁଛନ୍ତି, ମତେ କଣ ପାଇଁ ଶରୀର ଦେଇଛ? କେତେ ବଢିଆ କଥା ସେ ଜାଗାରେ ଏବ୍ରୀ ପୁସ୍ତକର ଲେଖକ ସେ କହୁଛନ୍ତି, ଏତେ ସୁନ୍ଦର ଶରୀର ଆମକୁ କଣ ପାଇଁ? ତୁମର ଇଚ୍ଛାକୁ ସଫଳ କରିବା ପାଇଁ। ମିରର ପାଖରେ ବସି 10 ଥର କୁଣ୍ଡେଇ ହେବା ପାଇଁ, ମେକଅପ୍ ହେବା ପାଇଁ, ସାଜସଜ୍ଜା ହେବା ପାଇଁ ସେ ଆମକୁ କେବଳ ଦେଇନାହାନ୍ତି। ଏ କଥା ବୁଝିବା ଆମେ। ଶରୀର କାହିଁକି ଦେଇଛନ୍ତି ଆମକୁ? ତାଙ୍କର ଇଚ୍ଛା, ଏଇ ଶରୀରରେ ତାଙ୍କର ଇଚ୍ଛାକୁ ଆମେ ସଫଳ କରିବା ପାଇଁ ଆମକୁ ଦେଇଛନ୍ତି। ଗୋଟେ ପ୍ରଶ୍ନ ଆମେ ପଚାରିବା ଆମେ ନିଜକୁ, କଣ ମୁଁ ତାହା ଆଜି କରୁଛି କି? କରୁଛି କି? ସେ ଏଷ୍ଟରଙ୍କୁ ରାଣୀ କଲେ, କଣ ପାଇଁ କଲେ? ପ୍ରିୟ ଭାଇ ଭଉଣୀ ମାନେ, ସେଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ଆମକୁ ପରମେଶ୍ୱର କାହିଁକି ଶରୀର ଦେଇଛନ୍ତି? ଏତେ ଭଲ ଶରୀର, ହଁ, ଖାଇ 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 ମୋଟା ରଟା ହେଇଥିବା ପାଇଁ ଦେଇଛନ୍ତି, ହଁ ନା କଣ ପାଇଁ ଆମକୁ ଦେଇଛନ୍ତି? ପ୍ରଭୁ ଭଲ ଶରୀର ଦେଇଛନ୍ତି, ଆରୋଗ୍ୟ ଦେଇଛନ୍ତି, ଭଲ କଥା ସେଟା, ମାତ୍ର କଣ ପାଇଁ ଆମକୁ ଦେଇଛନ୍ତି? ସେଇଟା ହେଲା ଏଷ୍ଟରଙ୍କୁ ରାଣୀ ସେ କଣ ପାଇଁ କରିଛନ୍ତି? ଏଠି ସେ ଲେଖୁଛନ୍ତି, ଯଦି ମୋ ସହିତ ଆପଣ ମାନେ ଫିଟେଇବେ 4 ଅଧ୍ୟାୟ 13 ପଦ।
ତେଣୁ ମର୍ଦ୍ଦଖୟ ଏଷ୍ଟରକୁ ଏହି ପ୍ରତ୍ୟୁତ୍ତର ଦେବାକୁ ସେମାନଙ୍କୁ କହିଲା, ସବୁ ଯିହୁଦୀୟ ମାନଙ୍କ ମଧ୍ୟରୁ କେବଳ ତୁମ୍ଭେ ରାଜଗୃହରେ ଥିବାରୁ ଯେ ରକ୍ଷା ପାଇବ, ଏହା ମନରେ ନ ଭାବ।
ଭାବୁଛେ।
ଯେବେ ତୁମ୍ଭେ ଏହି ସମୟରେ ସର୍ବତୋ ଭାବେ ନୀରବ ହୋଇ ରୁହ, ତେବେ ଅନ୍ୟ କୌଣସି ସ୍ଥାନରୁ ଯିହୁଦୀୟ ମାନଙ୍କର ଉପକାର ଓ ଉଦ୍ଧାର ଉତ୍ପନ୍ନ ହେବ, ମାତ୍ର ତୁମ୍ଭେ ଓ ତୁମ୍ଭ ପିତୃବଂଶ ବିନଷ୍ଟ ହେବ। କିଏ ଜାଣେ, ତୁମ୍ଭେ ଏପରି ସମୟ ନିମନ୍ତେ ରାଜ୍ୟ ପାଇଅଛ।
ଏମିତି ମର୍ଦ୍ଦଖୟ ଦରକାର, ଏମିତି ମର୍ଦ୍ଦଖୟ ଦରକାର, ଯୋଉ ମର୍ଦ୍ଦଖୟର ପ୍ରତିପାଳନ କରିବାରୁ ଏଷ୍ଟର ଆଜି ରାଣୀ ହେଇଛନ୍ତି, ସେହି ମର୍ଦ୍ଦଖୟ ତାଙ୍କୁ କହୁଛନ୍ତି, ଦେଖ, ତୁମେ ଜଣେ ଏକା ରାଜଗୃହରେ ଅଛ ବୋଲି ତୁମେ ବଞ୍ଚିଯିବ ବୋଲି ତୁମେ ଭାବ ନାହିଁ, ଭାବ ନାହିଁ। କାରଣ ହାମନ ନାମକ ଜଣେ ଦୁଷ୍ଟ ଲୋକ, ସେ ଯିହୁଦୀ ଲୋକମାନଙ୍କୁ ନଷ୍ଟ କରିବା ପାଇଁ ସେ ଷଡଯନ୍ତ୍ର ରଚନା କରିଛି। ସବୁ ଯିହୁଦୀ ଲୋକମାନେ କାନ୍ଦୁଛନ୍ତି, ଛଟପଟୁଛନ୍ତି। ସେଇ ସମୟରେ ମର୍ଦ୍ଦଖୟ ଗୋଟେ ଚିଠି ଲେଖୁଛନ୍ତି ଏଷ୍ଟରଙ୍କ ପାଖକୁ। ସେ ରାଣୀ ଅଛନ୍ତି, ଉଚ୍ଚ ପଦରେ ଅଛନ୍ତି, ତାଙ୍କୁ ସେ ଲେଖୁଅଛନ୍ତି, ଏଷ୍ଟର, ତୁମେ କଣ ପାଇଁ ତୁମେ ଆଜି ରାଣୀ ହେଇଛ ତୁମେ ଜାଣିଛ? ତୁମେ କେବଳ ସୁଖ ସୁବିଧା ଆନନ୍ଦ ଆରାମରେ ରହିବା ପାଇଁ ତୁମେ ରାଣୀ ହେଇନାହ। କଣ ପାଇଁ? ଏଇଥିପାଇଁ ତୁମକୁ ରାଣୀ କରାଯାଇଛି। ଏମିତି ଗୋଟେ ସମୟ ଆସିବ ଯୋଉ ସମୟରେ କି ଯିହୁଦୀ ଲୋକମାନଙ୍କ ଉପରେ ନିନ୍ଦା ତାଡ଼ନା ଆସିବ, ସେଇ ସମୟରେ ଯିହୁଦୀ ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପରମେଶ୍ୱର ତୁମକୁ ରାଣୀ କରିଛନ୍ତି। ଏଇ କଥା ଯଦି ଆମେ ବାପା, ଆମେ ମା ମାନେ ଆମେ କହିବା, ବାବୁରେ ତୁ କଣ ପାଇଁ ଆଜି ଏତେ ଶିକ୍ଷିତ ହେଇଛୁ? କଣ ପାଇଁ ଶିକ୍ଷିତ ହେଇଛୁ ତୁ? ଏତେ ପାଠ ତୋତେ କଣ ପାଇଁ ପଢେଇଛି? ତୁ ଏତେ ଉଚ୍ଚ ଚାକିରିରେ କଣ ପାଇଁ ଅଛୁ ତୁ? ହଁ, ପ୍ରଭୁଙ୍କ ପାଇଁ ଠିଆ ହେବା ପାଇଁ।
ଏଇ ପ୍ରକାର ମା ବାପା ଦରକାର ମୋ ପ୍ରିୟ ଭାଇ ଭଉଣୀ ମାନେ। ମର୍ଦ୍ଦଖୟ କେବଳ ପ୍ରତିପାଳନ କରି ଏକା ଜାଣିଛନ୍ତି ତାହା ନୁହେଁ, ସେ ସେମାନଙ୍କୁ ଅନୁଯୋଗ କରିବାଟା ମଧ୍ୟ ଜଣା। ଏଷ୍ଟର ଏଡିକିଟା ହେଇଛନ୍ତି ନା, ଲୁଲୁ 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 ବୋଲି କହୁଛନ୍ତି। ହଁ, ଏଷ୍ଟରର ମୁଣ୍ଡ ଯଦି ଫିରକି ଗଲା ବୋଲି କହିଲେ, ଏ ମର୍ଦ୍ଦଖୟକୁ ବେକ କାଟିଦିଅ ବୋଲି ବେକ କାଟିଦେବେ ଲୋକ। କାହିଁକି ନା ସେ 127ଟା ପ୍ରଦେଶର ସେ ରାଣୀ ଅଟନ୍ତି ସେ। ମାତ୍ର ମର୍ଦ୍ଦଖୟ ଗୋଟେ ଚିଠି ଲେଖୁଅଛନ୍ତି। ଏମିତି ବାପା, ଏମିତି ସଲିଡ ବାପା ମାନଙ୍କୁ ଦରକାର ଆମକୁ, ଏମିତି ସଲିଡ ମା ମାନଙ୍କୁ ଦରକାର, ଯିଏ କି ପିଲାମାନଙ୍କୁ ଠିକ ଭାବରେ ଶାସନ କରିପାରିବେ, ଶାସନ କରିପାରିବେ। ଆମର ହାତରେ ଆମର ଛୁଆ ମାନେ ରହୁନାହାନ୍ତି। ବସ ବୋଲେ ବସିବେ ନାହିଁ, ଉଠ ବୋଲେ ଉଠିବେ ନାହିଁ। ମାତ୍ର କି ପ୍ରକାର ଗୋଟେ ଲେଟର ଗୋଟେ ଲେଖୁଛନ୍ତି। ଏମିତି ଲୋକ ଆମମାନଙ୍କୁ ଦରକାର, ଯୋଉମାନେ କି ନିଜର ଛୁଆ ମାନଙ୍କୁ ଏଇ ପ୍ରକାର ଭାବେ ଗାଇଡ କରିବେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମମାନଙ୍କ ଛୁଆ ମାନେ ଏଇ ପ୍ରକାର ଉଚ୍ଚ ପଦକୁ। ମୋର ତ ପ୍ରାର୍ଥନା, ଆମର ଛୁଆ ମାନେ ସେଇ ଲେଭେଲକୁ ଯାଆନ୍ତୁ ଯୋଉ ଲେଭେଲରେ ଆମେ ଯାଇପାରିଲୁ ନାହିଁ। ଆମ ଛୁଆ ମାନେ ସେଇ ଲେଭେଲକୁ ଯାଆନ୍ତୁ, ମାତ୍ର ସେମାନେ ଭୁଲି ନ ଯାଆନ୍ତୁ ଯେ କାହିଁକି ସେମାନେ ଯାଇଛନ୍ତି। ମୁଁ ଗତଦିନ ଆପଣ କହୁଥିଲି ନା, ଛୁଆ ମାନଙ୍କୁ ପ୍ରଭୁ ବଡ କଲେ, ମାତ୍ର ସେ ଛୁଆ ମାନେ ପ୍ରଭୁଙ୍କୁ ଭୁଲିଗଲେ। ଆଜି ମଦୁଆ ହେଲେ, ଡ୍ରଗିଷ୍ଟ ହେଲେ, ଆଜି ଜୁଆରି ହେଲେ, ଆଜି ମର୍ଡରର ହେଇଛନ୍ତି। ଅବସ୍ଥା ସେମିତି ହେଇଛି। ପରମେଶ୍ୱର ଖାଲି ସେ ଧନିଆ କରନ୍ତି, ନିର୍ଧନ ମଧ୍ୟ କରନ୍ତି। ସେ ଉପରକୁ ଉଠେଇ ମଧ୍ୟ ଜାଣନ୍ତି, ତଳକୁ ମଧ୍ୟ ପକେଇ ମଧ୍ୟ ଜାଣନ୍ତି। ସେ ଆମର ପରମେଶ୍ୱର, ସେ ପ୍ରକାର ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଆଜି ଆମେ ଦେଖୁଛୁ, ଆମେ ଏଷ୍ଟରକୁ କାହିଁକି ସେ ରାଣୀ କଲେ। ଏଷ୍ଟର ରାଣୀ ଭଲ, ବଢିଆ କଥା। ପରମେଶ୍ୱର ରାଣୀ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ ଅଛି। ବିନା ଉଦ୍ଦେଶ୍ୟରେ ସେ କାହାକୁ ମଧ୍ୟ ସେ ଉପରକୁ ଉଠାନ୍ତି ନାହିଁ। ସେଥିପାଇଁ ଏଷ୍ଟରକୁ ଉପରକୁ ଉଠାଉଛନ୍ତି। ଏଷ୍ଟର କାହିଁକି? ଆମର ପରମେଶ୍ୱର ସମସ୍ୟା ପୂର୍ବରୁ ସମାଧାନ କରିବା ପରମେଶ୍ୱର। ସେ ଜାଣିଛନ୍ତି 3 ଅଧ୍ୟାୟରେ ମର୍ଦ୍ଦଖୟ ବୋଲି ଜଣେ ବ୍ୟକ୍ତି, ସରି, ହାମାନ ବୋଲି ଜଣେ ବ୍ୟକ୍ତି ଆସିବ, ଯିଏକି ଯିହୁଦୀ ଜାତି ଲୋକଙ୍କୁ ମାରିବା ପାଇଁ ଯୋଜନା କରିବ। ସେ ଯୋଜନା ପଛେ କରିବ, ମାତ୍ର ତାର ସମାଧାନକୁ ସେ 2 ଅଧ୍ୟାୟରେ କରିସାରିଛନ୍ତି। ମୁଁ ଗୋଟେ ବ୍ୟକ୍ତିକୁ ଉଠେଇବି, ଯିଏକି ସେ ମର୍ଦ୍ଦଖୟକୁ ଚୂର୍ଣ୍ଣ କରିବ, ସରି, ହାମାନକୁ ଚୂର୍ଣ୍ଣ କରିବ। ପ୍ରିୟମାନେ, ପରମେଶ୍ୱର ଏବେ ମଧ୍ୟ ଆମମାନଙ୍କୁ ତିଆରି କରିଛନ୍ତି। ଆମେ କଣ ଏଷ୍ଟରଙ୍କ ପରି ସେଇ ପ୍ରକାର ଭାବରେ ନିଜ ଜୀବନର ବାଜି ଲଗେଇକିନା ଆମେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହଉଛୁ? ଆମେ ଜାଣିଛନ୍ତି, ସେ କହିଲା ରାଜାଙ୍କ ସମ୍ମୁଖକୁ କିଏ ଯାଇପାରିବେ ନାହିଁ। ଭାଇ, ରାଜାଙ୍କ ସମ୍ମୁଖକୁ କିଏ ମନ ଇଚ୍ଛା ଯାଇପାରିବେ ନାହିଁ। ଏଷ୍ଟର ଜାଣିଛନ୍ତି, 3 ଦିନ ଫାଷ୍ଟିଂ କରିକିନା ରାଜାଙ୍କ ସମ୍ମୁଖକୁ ସେ ଯାଉଛନ୍ତି। ଯଦି ଆମେ ଗୋଟେ ଓଳି ଯଦି ଆମ ଖାଇବାର ନ ମିଳେ, ଆମର ହେଇଯାଉଛି। ଆମର ଗୋଟେ ଓଳି ଫାଷ୍ଟିଂ ଆମେ ରହିପାରୁନୁ। ଆମେ ମୁଣ୍ଡ ବୁଲାଉଛି, ଲେମ୍ବୁ ପାଣି ଟିକେ ଦିଅ ପିଇବି। 3 ଦିନ ଏଷ୍ଟର ଆମର 3 ଦିନ ଫାଷ୍ଟିଂ କଲେ। 4:16 ଟିକେ ପଢିବେ।
ତୁମ୍ଭେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀୟ ଲୋକଙ୍କୁ ଏକତ୍ର କରି ମୋ ଲାଗି ଉପବାସ କର। ପୁଣି 3 ଦିନ ଯାଏ ଦିନରେ କିବା ରାତ୍ରିରେ କିଛି ଆହାର କର ନାହିଁ ଓ କିଛି ପାନ କର ନାହିଁ। ମଧ୍ୟ ମୁଁ ଓ ମୋହର ଦାସୀଗଣ ତଦ୍ରୂପ ଉପବାସ କରିବୁ। ତହୁଁ ବ୍ୟବସ୍ଥା ଅନୁଯାୟୀ ନୋହିଲେ ହେଁ ମୁଁ ରାଜାଙ୍କ ନିକଟକୁ ଯିବି, ତହିଁରେ ମୁଁ ବିନଷ୍ଟ ହେଲେ ବିନଷ୍ଟ ହେବି।
ଓକେ, ତହିଁରେ ମୁଁ ବିନଷ୍ଟ ହେଲେ ବିନଷ୍ଟ ହେବି। ଆମର କଣ, ଭାଇ ତୁମେ ଯାଅ, ପାଳକ ଆଜ୍ଞା ତୁମେ ଯାଅ, ପ୍ରାଚୀନ ବାବୁ ତୁମେ ଯାଅ, ତୁମେ କଣ କର, ଉପବାସ କର, ଆହୁରି ତୁମେ କଣ କର, ମୋ ପାଇଁ ପ୍ରାର୍ଥନା କର, ମୁଁ ଖାଉଥିବି, ମୁଁ ପିଉଥିବି, ମୁଁ ମଜାରେ ଖାଉଥିବି, ତୁମେ ମୋ ପାଇଁ ଟିକେ କାନ୍ଦି କାନ୍ଦି ପ୍ରାର୍ଥନା କରନ୍ତୁ ପାଳକ ଆଜ୍ଞା, ମୁଁ ହସି ହସି ଟିଭି ଦେଖୁଥିବି। ଏଇଟା ଆମ ଅନ୍ୟମାନଙ୍କର ପ୍ରେୟର ରିକ୍ୱେଷ୍ଟ ଗୁଡିକ ସେମିତି ଥାଏ। ମାତ୍ର ଏଇ ଜାଗାରେ ଦେଖନ୍ତୁ, ଏଷ୍ଟର ସେ କହୁଛନ୍ତି, ଭାଇ ତୁମେ ପ୍ରାର୍ଥନା କର, ସମସ୍ତ ଯିହୁଦୀ ଲୋକ ପ୍ରାର୍ଥନା କର, କିଛି ନ ଖାଆନ୍ତୁ, କିଛି ନ ପିଅନ୍ତୁ, ଆଉ ମୁଁ କଣ କରିବି?
ମୁଁ ଖାଉଥିବି ପିଉଥିବି ନାହିଁ। ଜାଣିଛ ନା, ରାଜାଙ୍କ ସମ୍ମୁଖକୁ ଯଦି ନ ଖାଇ ନ ପିଇ ଗଲେ, ଯଦି ଏମିତି ଏମିତି ହେଇଯାଇଥିବ, ତାହେଲେ ରାଜା ଖରାପ ଭାବିବେ। ସେଥିପାଇଁ ମୁଁ ଟିକେ ଖାଇବି, ହେଲା, ବେଶୀ ଖାଇବିନି, ଟିକେ ଟିକେ ଖାଉଥିବି। ସେମିତି କହିନାହାନ୍ତି। ସେ ମଧ୍ୟ ଖାଉନାହାନ୍ତି, ସେ ମଧ୍ୟ ପିଉନାହାନ୍ତି, ସେ ମଧ୍ୟ ଉପବାସ କରୁଛନ୍ତି। ବୁଝନ୍ତୁ, 3 ଦିନ 3 ରାତି ଉପବାସ କଲା ପରେ ଚେହେରା କେମିତି ହେଇଯାଏ। ମାତ୍ର ଏଷ୍ଟରଙ୍କ ଚେହେରା ସେମିତି ହେଇନାହିଁ। ପ୍ରଭୁଙ୍କର ଉପସ୍ଥିତିରେ ବେଶୀ ମେକଅପ୍ ଦରକାର ନାହିଁ, ବେଶୀ ମେକଅପ୍ ଦରକାର ନାହିଁ। ଚେହେରାରେ ଗୋଟେ ଗ୍ଲୋ ଆସିବ, ଗ୍ଲୋ ଆସିବ। ଆମର ଜେନା ଅଙ୍କଲ ମେକଅପ୍ କରୁଛନ୍ତି, ସେ କେବେ କ୍ରିମ ମଧ୍ୟ ଲଗାଉନାହାନ୍ତି ସେ। କାହିଁକିନା ବାଇବଲରେ ଲେଖାଯାଏ ଯେ ତୁମେ ବୃଦ୍ଧ ହେଲେ ମଧ୍ୟ କଣ କରିବ? ରସ ଆଉ ତେଜରେ ପରିପୂର୍ଣ୍ଣ ହେଇଯିବ। ଦେଖନ୍ତୁ, କେବେ ମଧ୍ୟ ଭୋକରେ ଥିଲା ଦୁଶୁଛନ୍ତି ଯେ ନାଇଁ ନାଇଁ, ସେ ଦୁଶିବେ ନାହିଁ, ସବୁବେଳେ ଗୁଲଗୁଲ ଗୁଲଗୁଲ ହେଇକିନା ଥିବେ ସେ। ମୁଁ ଆପଣମାନେ କହିବା, ପରମେଶ୍ୱରଙ୍କ ପ୍ରେଜେନ୍ସରେ ଯୋଉ ଚାର୍ମିଂ ରହିଛି। ଦେଖନ୍ତୁ, ଆମେ ଖାଲି ରାଣୀ ହେବାଟା ଶିଖୁଛୁ ଆମେ, ମାତ୍ର ସେ କହୁଛନ୍ତି ମୁଁ ରାଜାଙ୍କ ପାଖକୁ ଯିବି, ରାଜା ନ ଡାକିଲେ ମଧ୍ୟ ମୁଁ ଯିବି, ମୋର ଲୋକମାନଙ୍କ ପାଇଁ ମୁଁ ଯିବାଟା ଯିବି। ଏଟା ହଉଛି ଜୀବନ ନା। ଏଟା ଏଷ୍ଟରକୁ ସେଥିପାଇଁ ସେ ରାଣୀ କରୁଛନ୍ତି। ଆସନ୍ତା ଦିନ ମାନଙ୍କ ସମସ୍ୟା ଆସିବ, ସେଥିପାଇଁ ଏବେଠୁ ତୋତେ ଉଠଉଛି। କି ବଢିଆ! ଏହି ପ୍ରକାର ବାପା, ଏଇ ପ୍ରକାର ମା, ଏଇ ପ୍ରକାର ପାଳକ, ଏଇ ପ୍ରକାର ସାଙ୍ଗ ବନ୍ଧୁ ଯଦି ଆମର ଥିବେ, ତାହେଲେ ଆମେ ବହୁତ ଆଗକୁ ଆମେ ଯାଇପାରିବା। ରାଣୀ ଯାଉଛନ୍ତି, ରାଜା ତାଙ୍କୁ ଦେଖି ଖୁସି ହେଇଯାଉଛନ୍ତି, ରାଜଦଣ୍ଡ ଉଠଉଛନ୍ତି, ସେ ସୁନାର ବାଡି ଉଠଉଛନ୍ତି, କହୁଛନ୍ତି ରାଣୀ ତୁମକୁ ରାଜ୍ୟର ଅଧେ ମିଶା ଦେଇଦେବି। ଯଦି ଏମିତି କଥା କହିଦେବେ, ରାଜ୍ୟର ଅଧେ ମିଶା ଦେଇଦେବି କହିଲେ, ତୁମମାନେ ମରରେ, ମୁଁ ଅଧେ ନେଇକିନା ମୁଁ ଯାଉଛି, ଆମେ କହିଦେବୁ ଉଲ୍ଟା। ମାତ୍ର ରାଣୀ ସେ ପ୍ରକାର କିଛି କହୁନାହାନ୍ତି। ପ୍ରିୟମାନେ, ଆସନ୍ତୁ ଆମେ 2 ଅଧ୍ୟାୟକୁ ଯିବା। ଆପଣ 2 ଅଧ୍ୟାୟର ଏଇ 10 ପଦଟାକୁ ମନେ ରଖିବେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଦଟା, ସରି 20 ପଦଟା।
ଏଷ୍ଟର ମର୍ଦ୍ଦଖୟର ଆଜ୍ଞା ଅନୁସାରେ ଆପଣା ବଂଶ ଓ କୁଟୁମ୍ବର ପରିଚୟ କାହାକୁ ହିଁ ଦେଲା ନାହିଁ। କାରଣ ଏଷ୍ଟର ମର୍ଦ୍ଦଖୟ ନିକଟରେ ପ୍ରତିପାଳିତ ହେବା ସମୟରେ ଯେପରି କରୁଥିଲା, ସେତେବେଳେ ମଧ୍ୟ ସେପରି ତାହାର ଆଜ୍ଞା ପାଳନ କଲା।
ଏ ଗୁଣ ମତେ ଏତେ ଖୁସି ଲାଗେ, ଏତେ ଭଲ ଲାଗେ ଏଷ୍ଟରଙ୍କର। ରାଣୀ ହେଲା ପରେ ମଧ୍ୟ ତୁମର ଭାଇ ସେ ଗୋଟେ ଛୋଟ ସୈନିକ ପୋଷ୍ଟରେ ଅଛନ୍ତି, ତୁମେ ଏବେ 127ଟା ପ୍ରଦେଶର ରାଣୀ, ତୁମେ ତାଙ୍କ କଥା ମାନୁଛ ବୋଲେ ଆପଣ ଚିନ୍ତା କରି ଦେଖନ୍ତୁ ମର୍ଦ୍ଦଖୟଙ୍କର ଜୀବନ ଶୈଳୀ କେମିତି ଥିବ, ଯେ ଜଣେ ରାଣୀ ହେଇଗଲା ପରେ ମଧ୍ୟ ସେ ଯେମିତି କଥା ମାନୁଥିଲେ, ବସେ ବସୁଛି, ଉଠେ ଉଠୁଛି, ଯା ନା ଯାଉନାହିଁ, ଏତେ ଓବିଡିଏଣ୍ଟ। ଏଇଟା ଗୋଟେ କନ୍ୟାର ଗୁଣ ଏଇଟା। କାରଣ ସେ ବଦଳେ ନାହିଁ, ସେ କନ୍ୟା କେବେ ବଦଳେ ନାହିଁ। ସେ ଆଗରେ ଗୋଟେ, ବାହାରେ ଗୋଟେ, ଭିତରେ ଗୋଟେ ନାହିଁ, ସବୁଆଡେ ସେ ସମାନ ଥାଏ। ଆମର ଗୁଣ ଏମିତି ଥିବା, ଯେତେ ବଡ ହେଇଗଲେ ମଧ୍ୟ ଆପଣ ମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ମା ବାପାଙ୍କ ଠାରୁ ଆପଣ କେବେ ବଡ ହେଇପାରିବେ ନାହିଁ। ଯେତେ ବଡ ହୁଅନ୍ତୁ ନା କାହିଁକି, ଆପଣ ମା ବାପାଙ୍କର ତଳେ ଆପଣ ରହିବେ। ଆପଣଙ୍କର ପାଳକଙ୍କ ଠାରୁ ଆପଣ କେବେ ବଡ ହେଇପାରିବେ ନାହିଁ। ଏଇଟା ଯାକ ମନେ ରଖିବାର ଆମ। ଏବେ ଆଉ ମାନିବି ନାହିଁ, ଏବେ ଆଉ ମୁଁ କରିବି ନାହିଁ, ସେ ପ୍ରକାର ନ ହୁଅନ୍ତୁ। ଏଇଟା ହଉଛି ଏସ୍ତରଙ୍କର ଗୁଣ। 8 ପଦ ପଢନ୍ତୁ।
ଏ ଉତ୍ତାରୁ ରାଜାର ସେହି ବାକ୍ୟ ଓ ଆଜ୍ଞା ପ୍ରଚାରିତ ହୁଅନ୍ତେ ଶୂଶନ ରାଜଧାନୀରେ ହେଗୟ ନିକଟରେ ଅନେକ କନ୍ୟା ସଂଗୃହୀତ ହେବା ବେଳେ ଏଷ୍ଟର ହିଁ ରାଜପୁରୀକି ସ୍ତ୍ରୀ ରକ୍ଷକ ହେଗୟ ନିକଟକୁ ନିଆଗଲା।
ନିଆଗଲା।
ଏଥିରେ ଏହି ଯୁବତୀ ହେଗୟର ତୁଷ୍ଟିଜନକ ହୋଇ ତାହାଠାରୁ ଅନୁଗ୍ରହ ପାଇଲା। ଏଣୁ ସେ ଶୀଘ୍ର ଅଙ୍ଗରାଗାର୍ଥକ ଦ୍ରବ୍ୟାଦିର ଯେ ଯେ ଅଂଶ ତାହାକୁ ଦେବାର ହୁଅନ୍ତେ, ତାହା ଓ ରାଜଗୃହରୁ ମନୋନୀତା 7 ଦାସୀ ତାହାକୁ ଦେଲା। ଆଉ ସେ ତାହାକୁ ତାହାର ଦାସୀଗଣ ସହିତ ଅନ୍ତଃପୁରର ସର୍ବୋତ୍ତମ ସ୍ଥାନରେ ବାସ କରାଇଲା।
ବାସ କଲା। ଏଇ ଜାଗାକୁ ଆପଣ କହିପାରିବେ, ଏଇଟା ହଉଛି କଣ? ଚାରିଆଡୁ କଲେକ୍ସନ କରାଯାଉଛି କନ୍ୟା ମାନଙ୍କୁ, ଆଉ କୋଉଠି ରଖାଯାଉଛି? ଗୋଟେ ସ୍ଥାନରେ ରଖାଯାଉଛି, ତାକୁ କୁହାଯାଏ ମଣ୍ଡଳୀ। ମଣ୍ଡଳୀରେ କଣ କରାଯାଉଛି? କନ୍ୟାଙ୍କୁ ତିଆରି କରାଯାଉଛି। କିଏ ତିଆରି କରୁଛନ୍ତି?
ଏଫିସୀୟ 4 ଅଧ୍ୟାୟର 11 ପଦରୁ ଆପଣମାନେ ପଢିବେ।
ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି।
ଓକେ, ଏଇ ଯୋଉ 5 ଜଣ କଣ କରିବେ? କନ୍ୟାକୁ ତିଆରି କରିବେ ଏମାନେ। ଏମାନଙ୍କର କାମ ସେଇଟା। ବିଭିନ୍ନ ସ୍ଥାନରୁ ପବିତ୍ର ଆତ୍ମା ବିଶ୍ୱାସୀ ଭାଇ ଭଉଣୀ ମାନଙ୍କୁ ଖୋଜିକିନା ଆଣି ମଣ୍ଡଳୀରେ ରଖିଲେ। ଏଇ ଯୋଉ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ସେମାନଙ୍କୁ କଣ କରିବ? ପ୍ରଭୁଙ୍କ ନିମନ୍ତେ ତିଆରି କରିବ। ଏମାନେ କଣ କରାଯାଉଛି ଯେ ଆସନ୍ତା ଦିନ ମାନଙ୍କରେ ଏଷ୍ଟର ଯାଇ ସେ କଣ କରିବେ? ସେ ରାଜାଙ୍କ ସମ୍ମୁଖରେ ଠିଆ ହେବେ। ଏଥିପାଇଁ କଣ କରିବାର ଅଛି? ଏମାନଙ୍କୁ ତିଆରି କରିବାର ଅଛି। ଯୋଉ ତାଙ୍କର କିଏ ଅଛନ୍ତି ସେ ଜାଗାରେ? ହେଗୟ, ସେ ନପୁଂସକ। ସେ କଣ କରୁଛନ୍ତି? ହେଗୟଙ୍କ ଦୃଷ୍ଟିରେ ସେ ଅନୁଗ୍ରହ ପାଉଛନ୍ତି। ଆଉ ହେଗୟ ଯାହା କହିଲେ ଏଷ୍ଟର ରାଣୀ ସେ ସବୁ କଥା ଗୁଡିକକୁ ସେ ମାନୁଛନ୍ତି। ତେବେ ମଣ୍ଡଳୀରେ ପ୍ରଭୁ ଆମକୁ ରଖିଛନ୍ତି, ଫାଇଭ ଫୋଲ୍ଡ ମିନିଷ୍ଟ୍ରି ପ୍ରଭୁ ଦେଇଛନ୍ତି। ଆମେ ଯଦି ଆମମାନଙ୍କର ନେତା ମାନଙ୍କର ବାଧ୍ୟ ହେବା, ସେମାନଙ୍କର ବଶୀଭୂତ ହେବା, ଆଉ ତାଙ୍କ ସହିତ ତାଙ୍କ କଥା ମାନି ରହିବା, ତାହେଲେ ଆମେ କଣ ହେଇପାରିବା? ଆମେ କନ୍ୟା ହେଇପାରିବା। ତାଙ୍କୁ ସେମିତି ତିଆରି କରାଯାଉଛି। ଅନ୍ୟମାନେ ଅନୁଗ୍ରହ ପାଇଲେ ନାହିଁ, ମାତ୍ର ଏଷ୍ଟର ସେ ହେଗୟଙ୍କ ଦୃଷ୍ଟିରେ ସେ କଣ ପାଉଛନ୍ତି? ଅନୁଗ୍ରହ ସେ ପାଉଛନ୍ତି। ଆଗକୁ ପଢିବା।
ମାତ୍ର ଏଷ୍ଟର ଆପଣା ବଂଶ କି କୁଟୁମ୍ବର ପରିଚୟ ତାହାକୁ ଦେଲା ନାହିଁ, କାରଣ ମର୍ଦ୍ଦଖୟ ତାହା ନ ଜାଣି ପାରିବାକୁ ତାହାକୁ ଆଜ୍ଞା କରିଥିଲା। ଅନନ୍ତର ଏଷ୍ଟର କିପରି ଅଛି ଓ ତାହା ପ୍ରତି କଣ କରାଯିବ, ଏହା ଜାଣିବା ପାଇଁ ମର୍ଦ୍ଦଖୟ ପ୍ରତି ଦିନ ଅନ୍ତଃପୁରର ପ୍ରାଙ୍ଗଣ ସମ୍ମୁଖରେ ଯାତାୟାତ କଲା।
ଦେଖନ୍ତୁ, ଏଇଟା ହଉଛି ଗୋଟେ ଉତ୍ତମ ବାପାଙ୍କର ଦାୟିତ୍ୱ। ଏଇଟା ପୁଅ ଝିଅଙ୍କୁ ଛାଡିଦେଲା ପରେ ଦାୟିତ୍ୱକୁ ସେ କଣ କରିନାହାନ୍ତି, ସେ ଅବହେଳା କରିନାହାନ୍ତି। କାଲି ପ୍ରଭୁଙ୍କ ଦାସ ଆମ ଘରକୁ ଆସିଥିଲେ, ପ୍ରାର୍ଥନା କରୁ କରୁ କହିଲେ, ଭାଇ ଝିଅ ବଡ ହେଇ ଆଇଲାଣି, ଝିଅ ବଡ ହେଇ ଆଇଲାଣି, ସମସ୍ତଙ୍କ ସହିତ ମିଶିବା ପାଇଁ ଦେବେ ନାହିଁ। କୋଉ ଗୋଟେ ପିଲାକୁ କହିଦେବେ, ଯାର ବାପା ମୁଁ ଆଜି ବିଜି ଅଛି, ମୋ ଝିଅକୁ ଟିକେ ନେଇ ଟ୍ୟୁସନ ଛାଡିଦେ, ସ୍କୁଲରୁ ଆଣିଦେ, ସେମିତି ଭୁଲ କେବେ କରିବେ ନାହିଁ। ଏସବୁ ଭୁଲ। କାହାକୁ ଆମେ ଏଇ ଦିନ ମାନଙ୍କରେ କାହାକୁ ଆମେ ବିଶ୍ୱାସ କରିହେବନି। କାହାକୁ ବୋଲି କହିଲେ କଣ, ଓ ମୋ ଝିଅ ତ, ମୋ ଝିଅ ପରି ସୁନା ଝିଅ କିଏ ନାହାନ୍ତି। ଏ ପ୍ରକାର ଭୁଲ ଯାକ କେବେ ଆମେ କରିବା କଥା ନୁହେଁ। ଆମେ ନିଜର କର୍ତ୍ତବ୍ୟ, ନିଜ ଦାୟିତ୍ୱକୁ ଆମେ କଣ କରିବାର ଅଛି, ଆମେ ଜଗିବାକୁ ପଡିବ। ଆମକୁ ଜଣା ନାହିଁ ଶୈତାନ କୋଉ ଗେମ୍ ଖେଳିଛି, କାହା ମନରେ କଣ ଚାଲିଛି। ଏଷ୍ଟର ପଳେଇଲା, ଯାହା ହଉ ଠିକ ଅଛି, ସେମିତି କହୁନାହାନ୍ତି। ମର୍ଦ୍ଦଖୟ ଯାଉଛନ୍ତି, ସେ ଯାଇକିନା ସେ କଣ କରୁଛନ୍ତି ଦେଖୁଛି। ଏଇଟା ହଉଛି ଗୋଟେ ବାପାଙ୍କର, ଗୋଟେ ପାଳକଙ୍କର ଦାୟିତ୍ୱ ଏଇଟା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାନେ ଶୋଇଥିବେ, ଆପଣ ମାନେ ପେଟେ ଖାଉଥିବେ, ଆମର କାମ କଣ? ପ୍ରାର୍ଥନାରେ ଥିବ, ଆମେ ଉପବାସ ଆମେ କରୁଥିବୁ ଆପଣ ମାନଙ୍କ ନିମନ୍ତେ। ପ୍ରଭୁ ଆମେ କିଏ? ଆମେ ହଉଛୁ ପ୍ରହରୀ। ଆମେ ପ୍ରହରୀ ଯଦି ଶୋଇ ପଡିଲା ତ ଚୋରି ହେବାଟା ପାକ୍କା ଚୋରି, ହଇରାଣ ହେବାଟା ହଇରାଣ ହେବେ। ଆମର ପ୍ରହରୀ କାମ, ଆମେ ବିଶ୍ୱାସ, ଆମେ କଣ କରୁଛୁ କଣ ନାହିଁ, ଆମର ପରମେଶ୍ୱର ସେ ସବୁ ଜାଣନ୍ତି। ସେଠି ସବୁ ମର୍ଦ୍ଦଖୟ ସେ ନିଜ ଦାୟିତ୍ୱକୁ ଭୁଲୁ ନାହାନ୍ତି। ସେ ଯାଉଛନ୍ତି, ଚାରିଆଡେ ଚକ୍କର କାଟୁଛନ୍ତି, ମୋ ଝିଅ ଭିତରେ ଅଛି, ମୋ ଭଉଣୀ ଭିତରେ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏମିତି ଦାୟିତ୍ୱବାନ ଆମକୁ ହେବାର ଅଛି। ଆଗକୁ ବଢିବା, ସମୟ କମ ଦୃଷ୍ଟିରୁ।
ପୁଣି ଦ୍ୱାଦଶ ମାସ ପର୍ଯ୍ୟନ୍ତ ସ୍ତ୍ରୀ ଲୋକଙ୍କ ନିୟମିତ ସେବା ପାଇଲା ଉତ୍ତାରେ ଅକ୍ଷସରସ ରାଜା ନିକଟକୁ ଏକ ଏକ କନ୍ୟାର ଯିବାର ପାଳି ଉପସ୍ଥିତ ହେଲା, କାରଣ ସେମାନଙ୍କ ଅଙ୍ଗ ସଂସାରରେ ଏତେ ଦିନ ଲାଗିଲା, ଅର୍ଥାତ୍ 6 ମାସ ଗନ୍ଧରସ ତୈଳ ଓ 6 ମାସ ସୁଗନ୍ଧି ଓ ସ୍ତ୍ରୀ ଲୋକଙ୍କ ଅଙ୍ଗରାଗାର୍ଥକ ଦ୍ରବ୍ୟ ସେବନ କରିବାକୁ ହେଲା।
ହେଲା, ବୁଝନ୍ତୁ, ଏତିକି ଯଦି ଆମେ ବର୍ଷେ ଲାଗୁଛି, ବର୍ଷେ ଯଦି କାହାକୁ ବ୍ୟୁଟି ପାର୍ଲର ପଠେଇବୁ ବୋଲି କହିଲେ ଆମେ ଦରିଦ୍ର ହେଇଯିବୁ ଆମେ। ମାତ୍ର ଆମେ କି ପ୍ରକାର ଭାବରେ ସେ କଣ କରୁଛନ୍ତି, ବର୍ଷେ ଗୋଟେ ଗୋଟେ ନାହିଁ, ଅନେକ ଝିଅକୁ ବର୍ଷେ ସେ ରଖୁଛନ୍ତି। ଜଣେ ଜଣକୁ ସାତ ସାତଟା ଦାସୀ ଦିଆଯାଉଛି, ବିଭିନ୍ନ ଗନ୍ଧରସ ଦେଇ ତାଙ୍କୁ ପ୍ରସ୍ତୁତ କରାଯାଉଛି। କଣ କରିବେ ଏମାନେ? ଯିବେ ରାଜାଙ୍କ ସମ୍ମୁଖରେ ଦେଖା ହେବେ। ରାଜା, ପ୍ରେଜ ଦ ଲର୍ଡ, ଏତିକି ଖାଲି କହିବେ, ନମସ୍କାର ରାଜା। ଏତିକି କହିବା ପାଇଁ ତାଙ୍କୁ ଏତେ ସବୁ କରାଯାଉଛି। ଆମେ କୋଉଠି ଠିଆ ହବୁ? ଆମେ ରାଜା ମାନଙ୍କ ରାଜାଙ୍କ ସମ୍ମୁଖରେ ଆମେ କଣ ହେବୁ? ଆମେ ଦଣ୍ଡାୟମାନ ହେବୁ। ଆମେ ତାଙ୍କ ସମ୍ମୁଖକୁ ଯିବୁ ଆମେ, ପ୍ରିୟ ଭାଇ ଭଉଣୀ ମାନେ। ସେଥିପାଇଁ ଆମେ ନିଜକୁ ଆମେ ପ୍ରସ୍ତୁତ କରୁଛୁ। ଆମେ ଏଫିସୀୟ ପୁସ୍ତକ 5 ଅଧ୍ୟାୟ 26 ପଦରୁ ପଢିବା।
ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
ଦେଖ କେମିତି ମଣ୍ଡଳୀ ମନ ଇଚ୍ଛା ଆମେ ଯେମିତି ଥିଲୁ ସେମିତି ଆମକୁ ପ୍ରଭୁ ଡାକିଦେଲେ। ମାତ୍ର ଏଇ ମଣ୍ଡଳୀ କଣ ହେବ? ଗୋଟେ ଗୌରବମୟ ଅବସ୍ଥାରେ। ଆମେ ସେଥିପାଇଁ ଆମେ କଣ କରୁଛୁ? ଆମେ ତିଆରି ହେଉଛୁ। ସକାଳ ଦେଖିଲେ ଜୁମ ରେ ଥାଉଛୁ ଆମେ, ସନ୍ଧ୍ୟାରେ ଦେଖିଲେ ଜୁମ ରେ ଥାଉଛୁ ଆମେ। ପ୍ରିୟ ଭାଇ ଭଉଣୀ ମାନେ, କଣ ପାଇଁ ଆମେ ପ୍ରସ୍ତୁତ ହଉଛୁ? ଆମେ କନ୍ୟା, ଆମେ ଜାଣିଦେଲୁ ଆମେ କନ୍ୟା, ଆମେ ଦାସୀ ନାହିଁ, ଆମେ କନ୍ୟା। ଆମକୁ କଣ ହେବାର ଅଛି? ତିଆରି ହେବାର ଅଛି, ସମସ୍ତ ପ୍ରକାର ଦୋଷ ରହିତ, ନିଖୁନ୍ତ, ନିଷ୍କଳଙ୍କ। ସାବୁନ କଣ? କୋଉ ସାବୁନରେ ଏଇଟା? ବାକ୍ୟ ରୂପ ସାବୁନରେ ହେଲା। କଣ କରାଯିବ ଏଇଟା? ପ୍ରକ୍ଷାଳନ ପାତ୍ର ଦ୍ଵାରା, ପ୍ରକ୍ଷାଳନ ଦ୍ଵାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି, ପବିତ୍ର କରନ୍ତି। ଆମର ସେଇ ପ୍ରକାର ହେବାର ଅଛି, ପବିତ୍ର ଆମେ ହେବାର ଅଛି। କେମିତି ହେଇପାରିବ ଆମେ? ବାକ୍ୟ ଆଉ ପ୍ରକ୍ଷାଳନ ଦ୍ଵାରା। ଆମକୁ ମଧ୍ୟ ଆମମାନଙ୍କ ରାଜା ମାନଙ୍କ ରାଜାଙ୍କ ସମ୍ମୁଖରେ ଆମମାନଙ୍କୁ ଦଣ୍ଡାୟମାନ ହେବାର ଅଛି, ଆମକୁ ଠିଆ ହେବାକୁ ପଡିବ। ସେଥିପାଇଁ ଆମମାନଙ୍କର ଗୁଣ, ଗୋଟେ ବାକ୍ୟ ପଢିବେ ମୋ ସହିତ, ଆମମାନଙ୍କର ଅତି ପରିଚିତ ବାକ୍ୟ, ପ୍ରଥମ ପିତର 3 ଅଧ୍ୟାୟ 3 ପଦରୁ ପଢିବା।
ପୁଣି କେଶବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ, ଏପରି ଯେଉଁ ବାହ୍ୟଭୂଷଣ, ତାହା ତୁମ୍ଭମାନଙ୍କର ଭୂଷଣ ନ ହୋଇ।
ନ ହେଉ ରେ। କେତେ ଏଇଟା ପିନ୍ଧ ନାହିଁ ବୋଲି କହୁନାହାନ୍ତି। ଏଇଟା ପିନ୍ଧି ତୁମେ ଦେଖେଇ ହବନି। ଏଇଟା ତୁମେ ଦେଖେଇ, ଲୋକମାନେ ଏଇଟା ଦେଖେଇ ହେବେ, ଦେଖେଇ ହେବେ, ବୁଝନ୍ତୁ। କୋଉ ବାହାଘର ଯାଇଥିବେ, ନିଜର ସୁନା ନଥିବ, ଲୋକର ଘର ମାଗିକିନା ନେଇକି ଯାଇଥିବେ ସେ ପିନ୍ଧିକିନା। ହଁ, ଆଇବା ଯାଏ ସେ ଦେଇଥିବା ଲୋକର ଦୁକୁ ଦୁକୁ ହଉଥିବ, କାଳେ କିଏ ଝିକି ନେଇଯିବ ବୋଲି। ଏଇ ପ୍ରକାର ଦେଖାଣିଆ ନାଇଁ ଭାଇ, ଆମର ତ ନାଇଁ ଭାଇ, ସୁନା ଫୁନା ଆମର କିଛି ନାହିଁ ବୋଲିକିନା ସେମିତି କଲେ ମଧ୍ୟ ହେବ ନାହିଁ। ସେଟା ଲୋକର ଶାଢୀ ମାଗିକିନା ନେଇ ପିନ୍ଧିଥିବେ, ଲୋକଙ୍କର ଚପଲ ମାଗି ନେଇ ପିନ୍ଧିଥିବେ। ଏଇଟା କଣ ଦରକାର ଅଛି ଏସବୁ ଯାକ? ନାହିଁ ବୋଲେ ନଥିଲା ଲୋକ ପରି ହେବା କଥା। ଆମର ଏମିତି ଅଛି, ସେମିତି ଅଛି। ମାତ୍ର ଏତେ ସବୁ ଦେଖାଣି, ଆକୁ ମାଗ ତାକୁ ମାଗ, ପିନ୍ଧିକିନା ତୁମେ ଯାଇଥାଅ। ଆଉ କୋଉଠି ଲଗେଇ ଆସିଥିଲେ ସେ ଆସି କୁଟୁକୁଟା ଗାଳି କରିବ, ମୋର ଶାଢୀ ନେଇଥିଲୁ, ଏଇଟା ଲଗେଇ କାହିଁକି ଆଇଲୁ? ଶୁଣୁଥାଅ ସେତେବେଳେ। ଏଇ ସବୁ ଯାକ ନଥାଉ, ମାତ୍ର ଏଇଟା ବାହ୍ୟକ ଆବରଣ, ଏଇଟା ବାହ୍ୟ ଆବରଣ, ଏଇଟା ବୁଝନ୍ତୁ, ବାହ୍ୟ ଆବରଣ ଯାକ ଏସବୁ ଯାକ। ଏଇଟା ପାଇଁ ଆମେ ବହୁତ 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 କାଙ୍ଗାଳି ହେଇଯାଉଛୁ ଆମେ। ଦରକାର ନାହିଁ ବୋଲି ମୁଁ କହୁନାହିଁ, ଦରକାର। ଏଇଟା ପିନ୍ଧନ୍ତୁ, ଭଲ ଶାଢୀ ପିନ୍ଧିବାଟା କିଛି ଖରାପ ନାହିଁ। ଭଲ ଚପଲ ପିନ୍ଧିବେ, ଯଦି ପିନ୍ଧୁଛନ୍ତି ବେକରେ ପିନ୍ଧନ୍ତୁ, କିଛି ଅସୁବିଧା ନାହିଁ ସେଇଟା। ମାତ୍ର ଏଇଟା ତୁମକୁ ମୁଁ ଏତେ ହେଲା, ମୁଁ 10 ତୁଳା ପିନ୍ଧିଛି ପ୍ରଭୁ, 10 ତୁଳା କଣ କରିବୁ ଆମେ? ଏ ଯୋଉ ବେକରେ ପିନ୍ଧିଥିବ ଆମେ ତୁଳା, ଏଇଟା କଣ ମାଟି କି ନାହିଁ? ଏଇଟା ଡଷ୍ଟ, ଧୂଳି। ଏଇଟା 10 ତୁଳା ପିନ୍ଧ, 20 ତୁଳା ପିନ୍ଧ, କଣ ହେବ? କିଛି ନାହିଁ। ଏଇଟା ପିନ୍ଧନ୍ତୁ, ମାତ୍ର ଏଇଟା ଦେଖେଇବାଟା ନାହିଁ। ଏଇଟା ଦେଖେଇବାଟା ନାହିଁ। ଯୋଉଟା ଦେଖେଇବାଟା ସେଇଟା ଦେଖେଇବାର ଅଛି। ଏତେ ସବୁ ପିନ୍ଧିଥିବୁ, ପୁରା ପିନ୍ଧିଥିବୁ, ଯଦି ଚିକେନ ଟେଷ୍ଟ ଲାଗିବ ନାହିଁ, ସେଠି ଭୋଜି ଖାଇବାକୁ ଯାଇଥିବୁ, ଏ ସୁନା ତୁମକୁ ଚିକମିକ କରିବ, ଏମିତି ମୁହଁ ଖରାପ ହେଇଯିବ। ସମାନ ଗଲା ବେଳେ କ୍ଷୀରି ସରି ଯାଇଥିବ, କେମିତି ଲାଗିବ? ଏଟା ପିନ୍ଧିକିନା ମୁହଁକୁ ଆମ୍ବଳି ଆମ୍ବଳି କରୁଥିବ ଆମେ। ତା ହଉଛି ପଢନ୍ତୁ 4 ପଦ।
ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମ୍ଭମାନଙ୍କର ଅକ୍ଷୟ ଭୂଷଣ ହେଉ।
Praise the Lord. ଏସବୁ ଯାକ ଅକ୍ଷୟ ଭୂଷଣ କନ୍ୟାର, ଆପଣ ମାନଙ୍କର ଓ ଆମ ମାନଙ୍କର ସମସ୍ତଙ୍କର ଏଇଟା ଆମର ଥିବାର ଅଛି। ଶାନ୍ତିଯୁକ୍ତ କୋମଳ, ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ, ଏଇଟା ଲୋକମାନଙ୍କ ଦୃଷ୍ଟିରେ ବହୁମୂଲ୍ୟ ନାହିଁ, ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ଏଇଟା ସେ ତିଆରି କରୁଛନ୍ତି, ଏଇଟା ଭିତରେ ସେ କାମ କରୁଛନ୍ତି। ଏଇ ଯୋଉ ବ୍ୟୁଟି ପାର୍ଲର ଗୁଡିକ ବାହାରେ କାମ କରୁଛନ୍ତି, ଆଉ ସେଇ ବ୍ୟୁଟି ପାର୍ଲର ଭିତରେ କାମ ସେ କରୁଅଛନ୍ତି ସେ। ଓକେ, ଗୋଟେ ଦିଟା ପଦ ପଢି ଆମେ ସାରିବା ଆମେ ଆଜିର। 13 ପଦ।
ପୁଣି ରାଜା ନିକଟକୁ ଯିବାକୁ ହେଲେ ପ୍ରତ୍ୟେକ ଯୁବତୀ ନିମନ୍ତେ ଏହି ନିୟମ ଥିଲା ଯେ ସେ କୌଣସି ଦ୍ରବ୍ୟ ମାଗିଲେ ଅନ୍ତଃପୁରରୁ ରାଜଗୃହକୁ ଯିବା ସମୟରେ ସଙ୍ଗେ ନେବା ନିମନ୍ତେ ତାହା ତାକୁ ଦିଆଗଲା।
ଦିଆଗଲା। ପଢ।
ସେ ସନ୍ଧ୍ୟା କାଳରେ ଯାଇ ପ୍ରଭାତରେ ଉପପତ୍ନୀ ଗଣର ରକ୍ଷକ ରାଜ ନପୁଂସକ ଶାସଗସର ନିକଟକୁ ଦ୍ୱିତୀୟ ଅନ୍ତଃପୁରକୁ ଫେରିଆସିଲା। ରାଜା ତାହା ପ୍ରତି ତୁଷ୍ଟ ହୋଇ ତାହାର ନାମ ଧରି ନ ଡକାଇଲେ ସେ ରାଜା ନିକଟକୁ ଆଉ ଗଲା ନାହିଁ।
ବୁଝନ୍ତୁ, ଏଇଟା ସେମିତି ବୋଲେ ଏତେ ରିସ୍କରେ ମର୍ଦ୍ଦଖୟ ପଠେଇଛନ୍ତି। ଯଦି ମନେକର ଗୋଟେ ଝିଅ ରେଡି ହେଇକିନା ପ୍ରସ୍ତୁତ ହେଇକିନା ଗଲା, ରାଜାଙ୍କ ସହିତ ରହିଲା, ଆଉ ଯଦି ସେ ରାଜା ତାଙ୍କୁ ଆଉ ନେକ୍ସଟ ଟାଇମ ଡାକୁନାହାନ୍ତି, ସେ କଣ ହେବେ? ତାଙ୍କର ଉପପତ୍ନୀ ହେଇକିନା ଜୀବନ ସାରା ସେ ରହିବେ। ସେ ଉପପତ୍ନୀ ହେଇକିନା ଜୀବନ ସାରା ସେ ରହିବେ। ଯେତିକି ଯାକ ଝିଅମାନେ ବ୍ୟୁଟି କଣ୍ଟେଷ୍ଟରେ ସେମାନେ ଅଂଶଗ୍ରହଣ କରିଥିଲେ, ରାଜା ଗୋଟେ ଥର ଦେଖିଲେ, ଦେଖିଲା ପରେ ଆଉ ଯଦି ତାଙ୍କୁ ପସନ୍ଦ ଲାଗିଲା ନାହିଁ ବୋଲି କହିଲେ ଆଉ ସେ କେବେ ଡାକିବେ ମଧ୍ୟ ନାହିଁ, ଡାକିବେ ମଧ୍ୟ ନାହିଁ। ଏଇଟା ହଉଛି ଏଇ ବ୍ୟୁଟି କଣ୍ଟେଷ୍ଟର ଏଇଟା ହଉଛି ଅସୁବିଧା। ମାତ୍ର ଆମେ ଯୋଉଠି ଅଛୁ, ଆମେ ଯଦି ପାଉଲ କହୁଛନ୍ତି ଯେ ଦୌଡ଼ରେ ତ ଦୌଡ଼ନ୍ତି ସମସ୍ତେ, ମାତ୍ର ଜଣେ ପଣ ପାଏ। ମାତ୍ର ବାଇବଲ ଆମକୁ କହେ ଯେ ଆମେ ଏଇ ପ୍ରକାର ଗୋଟେ ଦୌଡ଼ରେ ଅଛୁ, ଆମେ ସମସ୍ତେ ପଣ ପାଇବା, ସମସ୍ତେ କ୍ରାଉନ ପାଇବା, ସମସ୍ତଙ୍କୁ ପୁରସ୍କାର ଦିଆଯିବ। ଆମର ଦୌଡ଼ ସେମିତି, ଏଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଅଛି, ମାତ୍ର ଆମେ ଯୋଉ ଦୌଡ଼ରେ ଖାଲି ଫାର୍ଷ୍ଟ, ମୁଁ ମଧ୍ୟ ଫାର୍ଷ୍ଟ ହେଇପାରିବି, ଆପଣମାନେ ମଧ୍ୟ ଫାର୍ଷ୍ଟ ହେଇପାରିବେ। ଆମେ ଏଇ ପ୍ରକାର ଗୋଟେ ଦୌଡ଼ ପ୍ରତିଯୋଗିତାରେ ଆମେ ଅଛୁ, ଯୋଉଟା କି ଆମେ ପ୍ରଥମ କରିନ୍ଥୀୟ 9 ଅଧ୍ୟାୟର ଏସବୁ ଯାକ କୁହାଯାଉଛି। ଆମେ ସେସବୁ ପଢିବା ନାହିଁ ବର୍ତ୍ତମାନ, ପଢି ଚାଲନ୍ତୁ।
ଏହି ଉତ୍ତାରୁ ମର୍ଦ୍ଦଖୟ ଆପଣା ପିତୃବ୍ୟ ଅବୀହଲିୟର ଯେଉଁ ଏଷ୍ଟର ନାମ୍ନୀ କନ୍ୟାକୁ ନିଜ କନ୍ୟା ରୂପେ ଗ୍ରହଣ କରିଥିଲା, ରାଜା ନିକଟକୁ ତାହାର ଯିବାର ପାଳି ପଡ଼ନ୍ତେ ସ୍ତ୍ରୀମାନଙ୍କ ରକ୍ଷକ ରାଜ ନପୁଂସକ ହେଗୟ ଯାହା ଯାହା ନିରୂପଣ କରିଥିଲା, ତାହା ଛଡା ସେ ଆଉ କିଛି ମାଗିଲା ନାହିଁ। ତଥାପି ଯେଉଁମାନେ ଏଷ୍ଟର ପ୍ରତି ଦୃଷ୍ଟି କଲେ, ସେ ସମସ୍ତେ ତାହାକୁ ଅନୁଗ୍ରହ କଲେ।
ଦେଖ କେମିତି ବୋଲେ ଏଷ୍ଟରଙ୍କ ଜୀବନରେ କେତେ ଅବିଡିଏଣ୍ଟ। ମୁଁ ତ ସୁନ୍ଦରୀ ଅଛି, ବହୁତ ବଢିଆ ଅଛି, ମୋର ଇଚ୍ଛା ଅନୁସାରେ ଯିବି, ସେ କହୁନାହାନ୍ତି। ତାଙ୍କର ଯେ ନପୁଂସକ ଅଛନ୍ତି ହେଗୟ, ସେ କହୁଛନ୍ତି ରାଜାଙ୍କୁ ସେଇଟା ପସନ୍ଦ, ତୁମେ ସେଇଟା ତୁମେ ଧର, ଏଇଟା ତୁମେ ଧର, ତୁମେ ଏଇଟା ଧରିକିନା ଗଲେ ରାଜା ତୁମକୁ ବହୁତ ଖୁସି ହେବେ। କେତେ ବଢିଆ କଥା ଯାକ ଲେଖାଯାଉଛି ପ୍ରିୟ। ସେଥିପାଇଁ ଆମର ହେଗୟ ଯାହା କହିବେ ସେଇଟା ଧରିକିନା ଯିବାର ଅଛି ବୋଲି କହିଲେ ଆମ ରାଜା ଆମକୁ ବହୁତ ଖୁସି ହେବେ, ଆନନ୍ଦିତ ହେବେ। ଆମର ଜୀବନ ମଧ୍ୟ ସେମିତି ଆମର ଗୋଟେ ବାଧ୍ୟତା ରହୁ ବୋଲି କହିଲେ ଆମେ ବହୁତ ଭଲ ହେବ। ତଳକୁ ତଳ ପଢିଦେବା ଆମେ।
ରାଜାର ଅଧିକାରର ସପ୍ତମ ବର୍ଷର ଦଶମ ମାସରେ, ଅର୍ଥାତ୍ ଟେବେତ ମାସରେ ଏଷ୍ଟର ରାଜଗୃହକୁ ଅକ୍ଷଶ୍ୱରସ ରାଜା ନିକଟକୁ ନିଆଗଲା। ତହିଁରେ ରାଜା ଅନ୍ୟ ସକଳ ସ୍ତ୍ରୀ ଠାରୁ ଏଷ୍ଟରକୁ ଅଧିକ ପ୍ରେମ କଲା। ପୁଣି ଅନ୍ୟ ସକଳ ଯୁବତୀ ଠାରୁ ସେ ରାଜାର ଦୃଷ୍ଟିରେ ଅଧିକ ଅନୁଗ୍ରହ ଓ ଦୟା ପାଇଲା। ଏଣୁ ସେ ତାହାର ମସ୍ତକରେ ରାଜମୁକୁଟ ଦେଇ ବଷ୍ଟି ବଦଳେ ତାକୁ ରାଣୀ କଲା।
ରାଣୀ କଲେ। ଏଇ ଜାଗାରେ ଏଷ୍ଟର କଣ ହଉଛନ୍ତି? ବଷ୍ଟି ବଦଳରେ ସେ ରାଣୀ ହଉଛନ୍ତି। କେମିତି? ଅନୁଗ୍ରହ ଆଉ ଦୟାରେ। ଏତିକି ମନେ ରଖନ୍ତୁ, ଆମର କୌଣସି ପ୍ରକାର ଟ୍ୟାଲେଣ୍ଟ ଦରକାର ନାହିଁ, ମାତ୍ର ଆମେ କେବଳ ନର୍କ ପାଇଁ ଏକା ଯୋଗ୍ୟ ଥିଲୁ ଆମେ, ମାତ୍ର ତାଙ୍କର ଦୟା ଆଉ ଅନୁଗ୍ରହରେ ଆମକୁ କଣ କରୁଛନ୍ତି? ରାଣୀ କରୁଛନ୍ତି, ଆମକୁ ତାଙ୍କର କନ୍ୟା କରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଅନୁଗ୍ରହ କାହାକୁ କରିବେ ଆମେ ଜାଣିବାର ଅଛି। ଆମେ ନମ୍ର ଲୋକଙ୍କୁ ସେ ଅନୁଗ୍ରହ କରିବେ। ଆମେ ଅନୁଗ୍ରହ ଆଉ ଦୟାରେ ଆମେ ବଛା ଯାଇଅଛୁ। ଆମେ 18 ପଦ ପଢିବା ଆମେ।
ଅନନ୍ତର ରାଜା ଆପଣା ସମସ୍ତ ଅଧିପତି ଓ ଦାସମାନଙ୍କ ପାଇଁ ଏଷ୍ଟର ଭୋଜ ବୋଲି ମହାଭୋଜ ପ୍ରସ୍ତୁତ କଲା ଓ ସବୁ ପ୍ରଦେଶ କର ମୋଚନ କଲା ଓ ରାଜାର ବଦାନ୍ୟତା ଅନୁସାରେ ଦାନ କଲା।
ଦାନ କଲା। ଗୋଟେ ବଡ ଭୋଜି, ଖୁସି ହେଇଗଲେ। ଏଇଟା ଆମର କଣ? ଏଇଟା ହଉଛି ଆମର ରେପଚର। ଏଇଟା ଯୋଉ ସମୟରେ କି ଆମେ ମଣ୍ଡଳୀ ଆମେ ଭେଟିବୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ, ମହା ବିବାହ ଭୋଜ ଏଇଟା। ତା ପଛେ 19 ପଦ।
କନ୍ୟାମାନେ ଦ୍ୱିତୀୟ ଥର ସଂଗୃହୀତ ହେବା ସମୟରେ ମର୍ଦ୍ଦଖୟ ରାଜଦ୍ୱାରରେ ବସିଲା।
ପଢି ଚାଲ।
ଏଷ୍ଟର ମର୍ଦ୍ଦଖୟର ଆଜ୍ଞା ଅନୁସାରେ ଆପଣା ବଂଶ ଓ କୁଟୁମ୍ବର ପରିଚୟ କାହାକୁ ହିଁ ଦେଲା ନାହିଁ, କାରଣ ଏଷ୍ଟର ମର୍ଦ୍ଦଖୟ ନିକଟରେ ପ୍ରତିପାଳିତ ହେବା ସମୟରେ ଯେପରି କରୁଥିଲା, ସେତେବେଳେ ମଧ୍ୟ ସେପରି ତାହାର ଆଜ୍ଞା ପାଳନ କଲା। ସେହି ସମୟରେ ମର୍ଦ୍ଦଖୟ ରାଜଦ୍ୱାରରେ ବସିବା ବେଳେ ଦ୍ୱାରପାଳମାନଙ୍କ ମଧ୍ୟରେ ବିଗଥନ ଓ ତେରସ ନାମରେ ରାଜଗୃହର ଦୁଇ ନପୁଂସକ କ୍ରୁଦ୍ଧ ହୋଇ ଅକ୍ଷଶ୍ୱରସ ରାଜାକୁ ବଧ କରିବାକୁ ଚେଷ୍ଟା କଲେ। ମାତ୍ର ମର୍ଦ୍ଦଖୟ ଏହା ଜାଣି ଏଷ୍ଟର ରାଣୀକି ଜଣାଇଲା। ପୁଣି ଏଷ୍ଟର ମର୍ଦ୍ଦଖୟ ନାମ ନେଇ ରାଜାକୁ ତାହା ଜଣାଇଲା। ତହିଁରେ ଅନୁସନ୍ଧାନ ଦ୍ୱାରା ସେହି କଥା ପ୍ରମାଣ ହୁଅନ୍ତେ ସେହି ଦୁଇ ଜଣ ବୃକ୍ଷରେ ଫାଶୀ ପାଇଲେ। ଆଉ ସେହି କଥା ରାଜାର ସାକ୍ଷାତରେ ଇତିହାସ ପୁସ୍ତକରେ ଲେଖାଗଲା।
ଲେଖାଗଲା। ଆମର ଦୁଇ ଅଧ୍ୟାୟକୁ ଆମେ ଏଇ ଜାଗାରେ ଆମେ ସମାପ୍ତ କରୁଛୁ ଆମେ। ମାତ୍ର ଏଇ ଜାଗାରେ ମର୍ଦ୍ଦଖୟକୁ କୌଣସି ପୁରସ୍କାର ମିଳିନାହିଁ। ମନେ ରଖନ୍ତୁ, ସେ ଏତେ ବଡ କାମ କରିଛନ୍ତି, କୌଣସି ପୁରସ୍କାର ତାଙ୍କୁ ମିଳିନାହିଁ। ମାତ୍ର ଏହାର ଅର୍ଥ ନାହିଁ ଯେ ମିଳିବ ନାହିଁ। ପୁରା ରାଇଟ ଟାଇମରେ ସେ ଦେବେ। ଆଉ ଅନେକ ସମୟରେ ଏ ଜଣଙ୍କର କାମ ମଧ୍ୟ କରିଥିବୁ, ଆମକୁ ପଇସା ଦେଇନଥିବେ, ମାତ୍ର ରାଇଟ ଟାଇମରେ ଯୋଉ ସମୟ ଆସିଲା ଓ ଯୋଉ ସମୟ ଦରକାର, ସେ ସମୟରେ ସେ ସବୁ ଯାକ କରିବେ। ସେଥିପାଇଁ ପ୍ରିୟମାନେ, ଆମେ ଯାହା ହେଇଛୁ ପ୍ରଭୁଙ୍କ ଅନୁଗ୍ରହରେ ହେଇଛୁ। ମାତ୍ର ଆମେ କଣ ପାଇଁ ହେଇଛୁ? ଆମେ ସେଇ କାମ ଆମେ କରୁଛୁ କି? ଏଷ୍ଟର ରାଣୀ ଯେ ପ୍ରକାର ଯିହୁଦୀ ଲୋକମାନଙ୍କ ନିମନ୍ତେ ଠିଆ ହେଲେ, ଆମେ କଣ ଆମ ଜାଗାରେ ପ୍ରଭୁଙ୍କ ପାଇଁ ଠିଆ ହଉଛୁ କି ଆମେ? ସେଟା ହେଲା ବଡ ବିଷୟ। ପ୍ରଭୁ ଆମକୁ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।